କରୁଛି ସାଙ୍ଗମାନେ, ଏଇ ଯେଉଁ ଯାହା ଦେଖିକି ମୋତେ ଆଉ କ'ଣ କହିବି, ଦେଖନ୍ତୁ। इसको उठा के ले जाऊंगा, फिर क्या करोगे तुम? तुम तो इतना छोटा हो, क्या करोगे?
मैं क्या करूँ, इंडिया तक दौड़ाऊंगा और जब वो थक जाएगा ना, तब वहीं पे उसको ठोक दूंगा।
ठोक दोगे फिर भाई?
मतलब मुझसे पंगा लेने वाले बहुत ज्यादा लोग नंगे हो चुके हैं।
नंगे हो चुके हैं।
मेरे तो
ସାଙ୍ଗମାନେ, ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସକାଳୁ ଭାଇ ମୁଁ ପୁରା ଗାଧେଇକି ପୁରା ଡ୍ରେସ୍, ମାନେ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇଛି, କାହିଁକିନା ମୋର ଆଜି ପ୍ଲାନିଂ ଅଛି ଭାଇ। ମୁଁ ମାନେ ଏଇଠି ଅଛି ଗୋଟେ ପାଖରେ 1 କିଲୋମିଟରରେ ମାନେ ଗୋଟେ ମନ୍ଦିର ଅଛି। ତ ଭାଇ, ମୁଁ ବହୁତ ଦିନ ହେଲା ଭାବୁଥିଲି ଯେ ମନ୍ଦିର ଯିବି ବୋଲି, କିନ୍ତୁ ସେଠିକି ଯାଇପାରିନଥିଲି, ଠିକ୍ ଅଛି। କିନ୍ତୁ ଆଜି ଭାଇ ପୁରା ପ୍ଲାନିଂ କରିଛି। ଆଉ ସାଙ୍ଗଟା ସବୁ ଶୋଇଛନ୍ତି, ସକାଳୁ ଉଠିଯାଇଛି, ଗାଧୁଆ ପାଧୁଆ ସବୁ ସରିଯାଇଛି, ବର୍ତ୍ତମାନ ଯିବି। ଆଜି ବି ବହୁତ ଗୋଟେ ବଡ଼ ଦିନ, କାହିଁକିନା ଆମର ଆଜି ସାଲେରୀ ଭାଇ ଆସୁଛି। ଭାଇ, ବେଡ଼୍ ତ ପୁରା ସଜେଇ ଦେଇଛି। ତ ଯେହେତୁ ମୁଁ ଯାଉଛି ଆଉ ସବୁ ସାଙ୍ଗଟା ସବୁ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ ନ କରି ରୁମ୍କୁ ଚାଲିବା। ପୁରା ଆସିଛି ରେ ଆଉ ଯାଉଛି ଭାଇ। ବର୍ଷା ବି ଟିକେ ଟିକେ ହେଉଛି, ପ୍ରଭୁଙ୍କ ଦୟାରୁ ନ ହଉ, କାରଣ ମୁଁ ଛତା ବି ମୋର ଲଜର ରହିଲାନି, ମୁଁ ରୁମ୍ରେ ଆସିଛି ରେ। ଟିକେ ଟିକେ ବର୍ଷା ହେଉଛି, ମାନେ ଧୀରେ ଧୀରେ ପଡ଼ିଲାଣି। ଭାଇ, ଜୋରରେ ନ ହଉ, ନହେଲେ ମୋର ଜର୍ଣ୍ଣି ଏଇଠି ରହିଯିବ, ମନ୍ଦିର ଯିବା ଜର୍ଣ୍ଣି। ତ ଭାଇ, ସାଙ୍ଗମାନେ, ଆସି ଫାଇନାଲି ଆସି ପାଖାପାଖି ହେଇଗଲୁ। ଆଉ ପୁରା ଟ୍ରାଫିକ୍ ପୁରା ଲାଗିଛି ଜୋରରେ। ତ ଦେଖା ହେଉଥିବ, ପୁରା ଦୂରରୁ ମନ୍ଦିରଟା ଦେଖାହେଉଛି। ତ ଭାଇ, ଆସି ମୁଁ ପହଞ୍ଚି ଯାଇଛି ମନ୍ଦିରରେ ଆସିକି, ଯେଉଁଠିକି ମୁଁ ଆସିବାର ଥିଲା। ଆଉ ମୋ ସାଇଡ଼୍ରେ ଦେଖନ୍ତୁ, ପୁରା ଏ ଗାଡ଼ି ଫାଡ଼ି ତ ପୁରା ଜୋରସୋର ସାଉଣ୍ଡ ହେଉଛି ପୁରା। ତ ମୁଁ ଆସି ସେଇଥିପାଇଁ ମନ୍ଦିରର ଇଏ ଉପରକୁ ଆସିଛି, ଏଣ୍ଟ୍ରି କରିଦେଇଛି। ଆଉ ବର୍ତ୍ତମାନ ହେଲା ଭିତରକୁ ଏଣ୍ଟ୍ରି କରିବା, ଟିକେ ଗୋଡ଼ ହାତ ଧୋଇଦେବା, ତାପରେ ମନ୍ଦିର ଭିତରକୁ ଭାଇ ଯିବା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଟିକେ ଭୋଗ କରିବା ପାଇଁ ନେଇଗଲେ ଠାକୁରଙ୍କ ପାଖକୁ। ତ ଚଲ।
पीछे पड़िएगा एक प्रसाद आपके लिए।
ये मेरे लिए ना? ସୋ ଭାଇ, ମୋର ଫାଇନାଲି ପୂଜାପୂଜି ସବୁ ସରିଯାଇଛି। ଆଉ ବର୍ତ୍ତମାନ ହେଲା ଖାଲି ନଡ଼ିଆଟା ବାହାରେ ନେଇକି ଫଟେଇବା। ଓକେ, ସେ ଜାଗାରେ ନଡ଼ିଆଟା ଭାଙ୍ଗିବା। ଆଉ ଏଇଟାକୁ ଏଇଠି ଭାଙ୍ଗିବା ନଡ଼ିଆ ଆମେ। I ତୋଡ଼ ଯା, ଭାଙ୍ଗି ଯା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ବର୍ଷା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ବର୍ଷା ଭାଇ ଷ୍ଟାର୍ଟ ହେଇଗଲା। ଯେଉଁ ଜିନିଷଟା ଭୟ କରୁଥିଲି ଭାଇ, ସେଇ ଜିନିଷ ହେଇଗଲା। ତ ଦେଖିପାରୁଥିବେ, ପୁରା ବର୍ଷା ପୁରା ହେଉଛି। ଓ ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା। ପ୍ରଣାମ କରିଦେଲି, ବହୁତ ଭଲ ଲାଗିଲା ମାନେ ମୁଣ୍ଡିଆ ମାରିକି। ଆଉ ମୁଁ ଭାବିନଥିଲି ମନ୍ଦିର ପରିସରଟା ଏମିତି ହେଇଥିବ, ବହୁତ ପିସଫୁଲ୍ ପୁରା। ମାନେ ସବୁ ଖାଲି ଟ୍ରାଫିକ୍ ସକାଶୁ ଟିକେ ଯାହା ସାଉଣ୍ଡ ଆସୁଛି, ନହେଲେ ମନ୍ଦିର ପରିସରରେ ଏମିତି କିଛି ବି ସାଉଣ୍ଡ ନାହିଁ ଆଉ ବେଶୀ ବି ଗହଳି ନାହିଁ। ଆରାମସେ ଦେଖିଲି ଭଗବାନଙ୍କୁ ମନ ଲଗେଇକି ଆଉ ପ୍ରାର୍ଥନା କଲି ଯେମିତି ମୋର ଆଗକୁ ଆଗକୁ ଯେମିତି ପୁରା ଫ୍ୟୁଚରଟା ବ୍ରାଇଟ୍ ହଉ, ମାନେ ପୁରା ଆଗକୁ ଆଗକୁ ଯାଏ ଟିକେ, ସବୁ ଜିନିଷର ମନସ୍କାମନା ପୂର୍ଣ୍ଣ ହଉ। ତାପରେ ମୋଟାମୋଟି ଭାବରେ ବହୁତ ବଢ଼ିଆ ଲାଗିଲା ଭାଇ, ମୁଁ ଏମିତି ଏକ୍ସପେକ୍ଟ ବି କରିନଥିଲି। ଆଉ ଏଠି ସବୁ ଆସୁଛନ୍ତି ଯେଉଁ ସବୁ ଲୋକାଲ୍ ଲୋକ ଅଛନ୍ତି, ଏଠି ଗୀତା ଭାଗବତ ସବୁ ପଢ଼ାପଢ଼ି କରୁଛନ୍ତି ଆଉ ଆରାମସେ ତାଙ୍କ କାମ କରୁଛନ୍ତି। ସରିଯାଇଛି। ଆଉ ବର୍ଷା ଭାଇ ଜୋରରେ ହେଉଛି, ଯେଉଁ ଜିନିଷଟା ଡର ଲାଗୁଥିଲା। ତ ଭାଇ ଦେଖିବା ଫଟାଫଟ ଏଠୁ କେମିତି ବାହାରିକି ପଳେଇବା ରୁମ୍ ପର୍ଯ୍ୟନ୍ତ। ଚାଲ, ପୁରା ଜୋରରେ ଉଠିଲାଣି। ତ ମୁଁ ଛତା ଯେହେତୁ ନ ଆଣିଛି ଭାଇ, ଦୌଡ଼ିକି ଯିବାକୁ ପଡ଼ିବ। ପୁରା ବର୍ଷା, ପୁରା ମାହୋଲଟା ପୁରା ଦେଖନ୍ତୁ, ପୁରା ଅନ୍ଧାର କରିସାରିଲାଣି ବର୍ଷା ହେବ ବୋଲି। ଓକେ, ଅନ୍ଧାର ମାନେ ପୁରା ଲାଗୁଛି ସକାଳୁ ସକାଳୁ। ଟାଇମ୍ ବର୍ତ୍ତମାନ 10ଟା ହେଲାଣି। ଭାଗ ଭାଗ ୟାର ଭାଗ। ଭାଇ, ବର୍ଷାରେ ଓଦା ହେଇଯାଏ, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ହବ। ସୋ ମୁଁ ଆସି ରୁମ୍ରେ ପହଞ୍ଚିଯାଇଛି ଆସିକି। ଭାଇ, ଓଦା ଟୋଟାଲ୍ ହେଇଯାଇଥିଲି, ମୁଣ୍ଡଟା ଶୁଖେଇଲି ନା ଆଉ ଡ୍ରେସ୍ ସବୁ ଶୁଖେଇଛି। ଆଉ ବର୍ତ୍ତମାନ ହେଲା ମୁଁ ଯେଉଁ ମନ୍ଦିର ଯାଇଥିଲି, କିଛି ଖାଇନଥିଲି ଏମିତି, ତ ଚୁଡ଼ା ଚିନି କଦଳୀ ଏଇଟା ରେଡ଼ି କରି ଖାଇବି। ଭାଇ, ବହୁତ ଜୋର ଭୋକ କଲାଣି, ତ ଫାଷ୍ଟ ହେଲା ଖାଇନେବି। ଓକେ, ସୋ ରେଡ଼ି ହେଇଯାଇଛି ଆମର ବ୍ରେକଫାଷ୍ଟ, ଓଡ଼ିଶାର ମେନ୍ ଫୁଡ଼୍ ଯେଉଁଟାକି ଚୁଡ଼ା କଦଳୀ। ଡ୍ରେସ୍ ନେଇକି ଆସିଛି ସଫା କରିବା ପାଇଁ। ଆଉ ମୁଁ ଏମିତି ମାନେ ସବୁ ସଣ୍ଡେରେ ସଫା କରେ ଆଉ ଯେଉଁ ଡ୍ରେସ୍ଟା ପିନ୍ଧିକିରି, ତ ସେଥିପାଇଁ ଏବେ ଜଷ୍ଟ ସଫା କରିବି, ତାପରେ ଶୁଖେଇବି। ଆଜି ସାଙ୍ଗମାନେ ବହୁତ ବ୍ୟସ୍ତ ଡ୍ୟୁଟି ଯିବା ପୂର୍ବରୁ, କାହିଁକିନା ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିକି ଖାଇଲି, ତାପରେ ତ ଡ୍ୟୁଟି 3ଟାରେ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 11ଟା। ତାକୁ ସଫା କରିବା, ତାପରେ ଶୁଖେଇବା। ଆଉ ବର୍ଷା ତ ଖାଇବା ପହଞ୍ଚି ଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଆମର ହୋଟେଲରୁ ଆସିଛି ହେରି। ଆଉ ଭାଇ, କ'ଣ କହିବି ତୁମକୁ, ମାନେ ଓଡ଼ିଶା ଖାଇବା ବହୁତ ମିସ୍ କରୁଛି ସାଙ୍ଗମାନେ। ଏଇ ଯେଉଁ ଯାହା ଦେଖିକି ମୋତେ ଆଉ କ'ଣ କହିବି। ଦେଖନ୍ତୁ, ମାନେ ଇଏ ତ ପୁରା ଡାଲି ପାଣି, ଆଉ ଏଇଟା କି ତରକାରୀ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲିନି, ଖାଲି ସୋଲା ଏଥିରେ ଭାସୁଛି। ଆଉ ଇଏ ହେଉଛି ଦେଖନ୍ତୁ କ'ଣ ଲାଗିବ ଖାଇବାକୁ କହିଲା, ଆଉ ରୁଟି ଭାତ ଯାହା ହେବ ଆଉ ଖାଇଦେବା। ବର୍ତ୍ତମାନ ହେଲା ଆମର ଡ୍ୟୁଟି ଟାଇମ୍ ହେଲା, ବାହାରୁଛୁ ଆମେ ରୁମ୍ରୁ। ଆଉ ମୋ ସାଥିରେ ସାଙ୍ଗ ଦୁଇଟା ଅଛନ୍ତି। ଖାଇବାଟା କେମିତି ଲାଗିଲା କହିବୁ ଟିକେ? ଭଲ ଲାଗିଲା ତତେ? କ'ଣ ଠିକ୍ ଥିଲା?
ତା ନାଁ ମୁଁ ଜାଣିନି।
ନା ଜାଣିନୁ, କିନ୍ତୁ ଖାଇଦେଲୁ, ଭଲ ଲାଗିଲା। ତତେ କ'ଣଟା ଠିକ୍ ଲାଗିଲା କିରେ? କିଛି ଠିକ୍ ଲାଗିଲାନି? ଆଉ ପେଟ ତ ପୁରିଲାନି, ଆଉ କେମିତି କାମ କରିବୁ କେମିତି ତାହେଲେ?
କ୍ୟାଣ୍ଟିନରେ ଯାଇକି ଦେଖିବା।
ତ ଇଏ ଖାଇବା ଖାଉଛନ୍ତି, ଆଙ୍କର ନାଁ ଜାଣିନାହାନ୍ତି। ସିରିୟସଲି ମୋତେ ବି ହିଁ ନାଁ ଜଣା ନାହିଁ, ମାନେ ସେ କ'ଣ କ'ଣ ଆମେ ଖାଇଲୁ ମୁଁ ବି ଜାଣିନି ସାଙ୍ଗମାନେ। ସୋ ଠିକ୍ ଅଛି, ଏବେ ନେକ୍ସଟ ଟାଇମ୍ ହାତରେ ବନେଇବୁ, ଇଏ ଆଉ ନୁହଁ। କ'ଣ ଏ ଅଏଲ୍ ଫୁଡ଼୍ ଭଲ ଲାଗୁଛି ତୋତେ? କାନରେ କାଢ଼ୁନୁ, କାନରେ ଗୋଟେ ପୁରେଇ ଦେଉଛି। ମୋ କହିବା କଥା ହେଲା, ତୁ ଯେ ଖାଉଛୁ ଭଲ ଲାଗୁଛି ତୋତେ ସେଇଟା?
ନାଇଁ।
ଆଉ ତାହେଲେ କ'ଣ କରିବା? ତାହେଲେ ହାତରେ ବନେଇବାକୁ ପଡ଼ିବ ନା ପୁଣି?
ବନେଇବା।
ତ ସାଙ୍ଗମାନେ, ଏତେ ହାତରେ ବନେଇ ଖାଇବୁ, ଇଏ ନୁହଁ ଆଉ ଖାଲି ମାନେ ତେଲ ଜିନିଷ, ତାପରେ ଭାତ ଏତିକି ମୁଠାରେ ମୁଠେ। ଠିକ୍ ଅଛି, ନେକ୍ସଟ ଟାଇମ୍ ବନେଇବୁ ହାତରେ। ସେ ବେଡ଼୍ ଭାବି ଦେଇଛି ବୋଧେ ରେ। ଆବେ, ସେ ଏମିତି କ'ଣ ଶୋଇଛି? ଛୋଟ ପିଲାଙ୍କର ସ୍କୁଲ ଗାଡ଼ି ସବୁ ଆସିଛି, ଆଉ ତାଙ୍କର ସବୁ ସ୍କୁଲ ଛୁଟି, ଆମର ଏବେ ଡ୍ୟୁଟି ଷ୍ଟାର୍ଟ। ଆରେ ଆମେ ସାଙ୍ଗମାନେ। ଆମର ମେନ୍ ଗେଟ୍ ରହିଲା ଏପଟେ, ମାନେ ଆମ ଯେଉଁଠି ଏଣ୍ଟ୍ରି କରିବୁ। ତ ତା ପୂର୍ବରୁ ଟିକେ ମୁଁ ଦୋକାନ ଆଡ଼େ ଟିକେ ଆସିଛି, କାହିଁକିନା ରାତିରେ ଟିକେ ବୋରିଂ ଲାଗୁଛି ଟିକେ, ସେଥିପାଇଁ ଚକୋଲେଟ୍ ଟିକେ ନେବା।
ଆଉ ଦୋକାନୀ ପୁରା ବସିଛି, ଗୋଟେ ବଡ଼ ଦୋକାନଟେ ବସିଛି। ଆଉ तुम दुकान पे हो? हाँ, दुकान क्या करते हो तुम? बेच देते हो?
मैं बेच देता हूँ।
बेच देते हो? क्या बेचते हो फिर? चॉकलेट वगैरह बेच देते हो?
हाँ, वो
और जितना भी चीज़ है उसका सारा का वो प्राइस पता है तुमको?
पता है।
कोई ले लेगा ऐसे छुपा के?
नहीं।
तुमको कोई मार
नहीं ले पाएगा, क्योंकि किसी को अंदर ही नहीं आने देता।
अरे, इसको उठा के ले जाऊंगा, फिर क्या करोगे तुम? तुम तो इतना छोटा हो, क्या करोगे?
मैं क्या करूंगा?
हाँ, क्या करोगे?
उसके पीछे भागूंगा, भागूंगा, उसको पूरे इंडिया तक दौड़ाऊंगा और जब वो थक जाएगा ना, तब वहीं पे उसको ठोक दूंगा।
ठोक दोगे? फिर भाई, खतरनाक सा लड़का हो। ठोक मतलब किस पे ठोकना है? तुम्हारे पास गन वगैरह है? हाँ।
हथौड़ा है मेरे पास।
अरे हाथों अरे, हथौड़ा से तोड़ दोगे भाई?
सीधा उसको ही तोड़ूंगा। सीधा उसको बीच में से ही कट कर दूंगा।
अरे, मैं सोच रहा था कि इसको हल्के में ले रहा था, ये तो पूरा हल्कू निकला रे। हाँ, पढ़ाई वगैरह करते हुए नहीं?
करता हूँ।
क्या?
छोटा पैकेट बड़ा धमाका करता हूँ।
छोटा पैकेट बड़ा धमाका।
बड़ा धमाका करता हूँ। मुझसे पंगा मत लो, मुझसे पंगा लेने वाले बहुत ज्यादा लोग नंगे हो चुके हैं।
नंगे हो चुके हैं?
मेरे
पंगा लेने से क्या होता है?
मेरे से पंगा लेने वाले नंगे हो चुके हैं अभी तक।
नंगे हो चुके?
कोई मुझसे पंगा लेगा ना, उसको महंगा में नहीं, पूरा घर देना पड़ेगा मुझको।
अरे भाई साहब, मेरे को तो पता नहीं था। तुम तो पूरा छोटे, मेरे को लगा छोटा पैकेट हो, तुम तो पूरा बड़ा धमाका कर रहे हो।
अरे भैया, जितनी जोर से असली बम नहीं फूटता ना, उससे भी जोर से असली बम फूटता है।
अरे भाई।
उसको बोलते हैं छोटा पैकेट बड़ा धमाका।
अरे भाई भाई, तुमको मिलने पूरा अच्छा लगा रे मेरे को। एक्चुअली मैं ब्लॉग करता हूँ, पता है ना तेरे को?
पता है ना।
हाँ, इसको मैं ऐड करूंगा तो पूरा मतलब पूरा फेमस हो जाओगे तुम। हाँ, ठीक है। अभी बोलो कि भाई के चैनल को सब्सक्राइब, लाइक, कमेंट सब कर देना, ऐसा करो।
मेरे चैनल को लाइक,
अरे तुम मेरे चैनल नहीं, तुम्हारा नहीं, मेरे चैनल है।
इनके चैनल को लाइक और सब्सक्राइब
ओ ओ भाई।
करके कमेंट कर दो।
कमेंट कर दो। अरे भाई।
कि वीडियो कैसी लगी।
अच्छा, thank you, thank you भाई। तो मेरा टाइम हो रहा है, मैं जा रहा हूँ। हाँ, आने के बाद ना तेरे साथ मिलूंगा। तू दुकान पे है, मैं तेरे को चॉकलेट देता शाम तक हो?
शाम तक ही हूँ।
अरे भाई, तो फिर कल?
कल भी शाम तक ही रहूंगा, 12
हाँ, ठीक है, मैं तेरे को चॉकलेट देता हूँ। दुकान पे तू है ना, मैं तेरे को खाने जा। ओके, मैं जा रहा हूँ। हाँ, बाय। ଏବେ ଆସି ଆମେ ଏଣ୍ଟ୍ରି କରିଯାଇଛୁ କମ୍ପାନୀ ଭିତରେ। ଆଉ ଏପଟେ ଆମର ଗାଡ଼ି ଫାଡ଼ି ପାର୍କିଂର ପୁରା ଏରିଆ ଟୋଟାଲ୍ ଦେଖୁଥିବ, ଗାଡ଼ି ଭରପୁର।
इधर का सबसे बेस्ट है बीटेक वालों का।
बीटेक वालों का।
इनका मैकेनिक।
ଏଇନା पूरा खिया हवा। क्या है ये रे? प्याज का ये गुलगुल क्या है ये? पकौड़ा है क्या? इसमें क्या है? वो कांदा निकलता है, कांदा, कांदा। हाँ, वही वो कांदा मैं इधर आके सीखा हूँ रे, नहीं तो प्याज बोलता हूँ मैं ऐसे। ये तो हीरो हमारा है, ये पुष्पा, पुष्पा का विलेन। ओ पुष्पा ଭଲ ଲାଗୁଛି।
बेइज्जती करा रहे हो तुम, देखो भाई, इधर रोटी नहीं मिले।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ହେଉଛି ଡ୍ୟୁଟି ଶେଷ। ଆଉ ଆମେ କମ୍ପାନୀରୁ ତ ଆସିଥିଲୁ ଭାରି। ଆଉ ପୁରା ମାନେ ଏତେ ଜୋରେ ବାଧା ଲାଗୁଛି, ମାନେ ରୁମ୍ରେ ଯାଇ ଗଲେ ପୁରା ଡାଇରେକ୍ଟ ଶୋଇବୁ, ଆଉ କିଛି ଇଏ ନାହିଁ, କାମ ନାହିଁ। ଏବେ ଟାଇମ୍ ବର୍ତ୍ତମାନ 12ଟା ପାଖାପାଖି ହେଲାଣି। ଆମର କମ୍ପାନୀଠୁ ପାଖାପାଖି ଆମ ରୁମ୍ଟା ହେଉଛି କେତେ ବାଟ ହେବ?
1 କିଲୋମିଟର।
1 କିଲୋମିଟର ପାଖାପାଖି ହେବ। ଭାଇ, ପୁରା ରୋଡ଼ ପୁରା ଫାଙ୍କା, ମାନେ କେହି ନାହାନ୍ତି, ପୁରା ସୁନସାନ ରାସ୍ତାରେ ଆମେ ଦୁଇ ଜଣ ପୁରା ଦୁଇଟା ସାଙ୍ଗ ଯାଉଛୁ, ପୁରା ସାଇଲେଣ୍ଟ। ଆଉ ଦେଖିପାରୁଥିବ ନା, ମାନେ କେହି ନାହାନ୍ତି ଆମ ଦୁଇ ଜଣ ଛଡ଼ା, ଖାଲି ଗୋଟେ ଗୋଟେ ଗାଡ଼ି ଏପଟେ ଯିବା ଆସିବା ହେଉଛି, ବାସ୍ ସେତିକି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ମାନେ ରୁମ୍ରେ ମାନେ ଫ୍ରେଶ୍ ହେଇ ଆସିଥିଲି। ଫ୍ରେଶ୍ ହେଇ ବେଡ଼୍ ଫେଡ଼୍ ପୁରା ଟୋଟାଲ୍ ପରାପରି କରିଦେଲି। ଆଉ ଆଜି ଯେହେତୁ ବହୁତ ରାତି ହେଲାଣି, ତ ଭାଇ ରଖୁଛି ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭୀମଶ୍ରେ, ଟେକ୍ କେୟାର, ସମସ୍ତେ ଭଲରେ ଥାନ୍ତୁ ସାଙ୍ଗମାନେ। ବାଏ ବାଏ ବାଏ।